ସମସ୍ୟା ଘେରରେ ରାଜ୍ୟରେ ଅନ୍ନଦାତା। ଖରା, ବର୍ଷା, ଶୀତ, କାକରକୁ ସହ୍ୟ କରି ଫଳାଇଥିବା ସୁନାର ଫସଲ ପାଇଁ ଅକଳରେ ଚାଷୀ। ନିଜ ସ୍ୱାର୍ଥରେ ଅଟଳ ସରକାର ଦେଖି ନ ଦେଖିବା ପରି ଅଭିନୟ କରୁଛନ୍ତି, ଯାହାଫଳରେ ଅନ୍ନଦାତାଙ୍କ ପିଛା ଛାଡୁନି ସମସ୍ୟା। ଖରିଫ ଧାନ କିଣା ଆରମ୍ଭରୁ ହିଁ ମଣ୍ଡି ଅବ୍ୟବସ୍ଥା ଦେଖା ଦେଇଥିବା ବେଳେ ମିଲର୍ସଙ୍କ ଆନ୍ଦୋଳନ। କଳାହାଣ୍ଡି ଜୟପାଟଣାରେ 2 ଦିନ ହେଲା ମଣ୍ଡିରୁ ଉଠୁନି ଧାନ। ଦାବି ପୂରଣ ନହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ରାଜ୍ୟ ମିଲର ସଂଘ ସଭାପତି କହିଛନ୍ତି। ଜୟପାଟଣା ବ୍ଲକର ବିଭିନ୍ନ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ିଥିବା ବେଳେ ମିଲର୍ସଙ୍କ ଆନ୍ଦୋଳନ ଯୋଗୁଁ ଧାନ ଉଠାଇବା ବନ୍ଦ କରିଦେଇଛନ୍ତି, ଯେଉଁଥିପାଇଁ ଚାରିଆଡ଼େ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ଖୋଲୁନି ଧାନ ମଣ୍ଡି, ମିଳୁନି ଟୋକନ। ରାତି ତମାମ ଅନିଦ୍ରା ରହି ଧାନ ଖଳାରେ ପାଳି ପାଳି କରି ଅମଳ ଧାନକୁ ଜଗୁଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲା ଧରାକୋଟ, ଆସିକାର କେତେକ ଅଞ୍ଚଳରେ ଧାନ ମଣ୍ଡି ଖୋଲା ହୋଇନି। ଅନ୍ୟ କେତେକ ସ୍ଥାନରେ ଧାନ ମଣ୍ଡି ଖୋଲା ହୋଇଥିଲେ ସୁଦ୍ଧା ଏଯାଏଁ ଚାଷୀକୁ ମିଳିନି ଟୋକନ। ତେବେ ନିଜର ଅମଳ ଧାନ ଖଳାରେ ଗଦା ହୋଇ ରହିଥିବା ବେଳେ ଜଙ୍ଗଲୀ ଜନ୍ତୁଠାରୁ ନିଜର ଅମଳ ଧାନକୁ ସୁରକ୍ଷା ଦେବା ପାଇଁ ରାତି ତମାମ ଅନିଦ୍ରା ରହି ଧାନ ଜଗିଛନ୍ତି ଚାଷୀ। ତେବେ ଆଗକୁ ସରକାର କେବେ ଚାଷୀଙ୍କ ସମସ୍ୟା ସମାଧାନ ଦିଗରେ ତତ୍ପରତା ଦେଖାଉଛନ୍ତି, ତାହା ଉପରେ ନଜର। Bureau report, ନ୍ୟୁଜ ଆଲର୍ଟ 24x7।